Madam, side, side, madam, madam, side.
ନାମାଙ୍କନ ପତ୍ର ଦାଖଲ କଲେ କୋଟପାଡ଼ ବିଜେପି ବିଧାୟକ ପ୍ରାର୍ଥୀ ରୁପୂ ଭତ୍ରା। କୋରାପୁଟ ଜିଲ୍ଲାର 142 ନମ୍ବର କୋଟପାଡ଼ ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ରୁପୂ ଭତ୍ରା ନିଜର ନାମାଙ୍କନ ପତ୍ର ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ଆଲମଣି ସେଠୀଙ୍କୁ ପ୍ରଦାନ କରିଛନ୍ତି।
ଆମର ଯେଉଁ ସଂଘର୍ଷ, ଯିଏକି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଭଲ ପାଇ ଏଠିକାର ଜନତା ଧନାର୍ଦ୍ଦନ, ଜନତା ହିଁ ଭଗବାନ, ସେ ହେଉଛନ୍ତି ସର୍ବ ଉଚ୍ଚ ସ୍ତରର ଜନତା। 5 ବର୍ଷ ପାଇଁ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନକୁ ଆଜି ବିପୁଳ ମାତ୍ରାରେ ମୋର ସମର୍ଥକ ଭାରତୀୟ ଜନତା ପାର୍ଟି ଶ୍ରୀ ମୋଦିଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ତାଙ୍କର ପୁରା ଆଗ୍ରହ ଅଛି। ଏହି ନିର୍ବାଚନରେ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହେବ ବୋଲିକିରି ଆଶା ଅଛି।
ତେବେ ଏହି ନାମାଙ୍କନ ପତ୍ର ଦାଖଲ ବେଳେ ରୁପୂ ଭତ୍ରାଙ୍କ ସହ କୋଟପାଡ଼ ବିଧାନସଭା ସଂଯୋଜକ ବିନାୟକ ଆଚାର୍ଯ୍ୟ, ଲୋକସଭା ସଂଯୋଜକ ରାମେଶ୍ୱର ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ସ୍ୱାତି ହୋତା, ବିଧାନସଭା ପ୍ରଭାରୀ ବୈଦ୍ୟନାଥ ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱ ତ୍ରିପାଠୀ ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ବିଜେପିର ସମର୍ଥକମାନେ ଯୋଗଦେଇ ଜୟ ଶ୍ରୀରାମ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ରୁପୂ ଭତ୍ରା ଜିନ୍ଦାବାଦ ନାରା ଦେଇ ଜୟପୁର ସହରକୁ ଦୁଲୁକାଇ ଦେଇଥିଲେ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜିଜାନ ଲଗାଇ ଏବେ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।